ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ମହାନ ନିର୍ବାଚନ ମଣ୍ଡଳୀର ନୂଆଗଡ଼, ରାୟଗଡ଼ ଓ ଆର ଉଦୟଗିରି ବ୍ଲକର ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ କର୍ମୀ ବୈଠକ ନୂଆଗଡ଼ ବିଜେଡି ବ୍ଲକ ସଭାପତି ଏନୋସ ରଇତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ପ୍ରଦୀପ ନାୟକ, ରାଜ୍ୟ ସମ୍ପାଦକ ମାରୁତି ପାଳ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ପୂର୍ବତନ ଏସଡିସି ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ ସମେତ ବିଜେଡିର ବିଭିନ୍ନ ନେତା ଉପସ୍ଥିତ ରହି ତୃଣମୂଳ ସ୍ଥଳରେ ଦଳର ସଂଗଠନ ଓ ତ୍ରିସ୍ତରୀୟ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ସହିତ ଦଳକୁ କିଭଳି ମହାନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସୁଦୃଢ଼ କରାଯିବ ସବିଶେଷ ଆଲୋଚନା କରାଯାଇଥିଲା। ତତ୍ପରେ ନୂଆଗଡ଼, ରାୟଗଡ଼ ଆର ଉଦୟଗିରି ବ୍ଲକର ଶତାଧିକ ସଂଖ୍ୟକ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ନୂଆଗଡ଼ ବ୍ଲକର ବିଜେଡି ଦଳର ସଦସ୍ୟମାନେ ପରିଚାଳନା କରିଥିଲେ। ଏଥିରେ ଅଞ୍ଚଳର ବିଜେଡି ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।